ମୋ ପୁଅ ତ ଆସିଥିଲା ଛୁଟିରେ ମୋ ଝିଅର ବାହାଘର କରିବା ପାଇଁ। ବାହାଘର କାମ ସାରି ଦେଇକିରି ତା ଡ୍ୟୁଟି ଚାଲିଗଲା। ଗଲାବେଳେ ରାସ୍ତାରେ କିଏ ପହଞ୍ଚିବା ପୂର୍ବରୁ କ'ଣ ମାରି ମୁରା ଦେଇଛନ୍ତି, ଡ୍ୟୁଟି ପହଞ୍ଚି ପାରିଲା ନାହିଁ। ରାସ୍ତାରେ କେହି ମାରି ଦେଇଛନ୍ତି। ତାର ମଥାରେ ଗୁଳି ପଶିଛି, ତା ମଥାରେ ଗୁଳି ପଶିଛି। ତାକୁ ତଦନ୍ତ କରିକି ଧରାଯାଉ। ମୋ ଛୁଆକୁ ଉଚିତ କାମ କରାଯାଉ, ଯେମିତିକି ମୋ ଛୁଆ ପାଇବି। ସିଏ କହିଥିଲେ କାମ ମୁଁ ସାରି ଦେଇକି ଯିବି, ବାହାଘର କାମ ସାରି ଦେଇକି ଯିବି କହିଥିଲା, ଆଉ କରିକି ବି ଗଲା। ମୋ ସାନ ଝିଅର ବାହାଘର କାମ ସିଏ ଖୁସି ମନରେ ଯାଇଛି। କହିଲା ଅଳ୍ପ ଦିନ ଛୁଟିରେ ମୁଁ ଆସିଛି, କାମ ସାରି ଦେଇକି ଯିବି। ଆଉ ସାରି ଦେଇକି ଯେଦିନ ବାହାଘର କାମ ସରିଗଲା, ଝିଅ ପଠେଇଦେଲି। ତା ପରଦିନ ସିଏ ପଳେଇ ଚାଲିଗଲା। ଯାଇକିରି ତା ଶ୍ୱଶୁର ଘର ପାଖରୁ ତା ସ୍ତ୍ରୀକୁ ଦେଖା କରି ସେଠୁ ସିଏ ବାହାରିଗଲା ତାର ଡ୍ୟୁଟି ଟ୍ରେନ୍ ଧରିକିରି। ମୁଁ କହିଲା ମାସେ ପରେ ମୁଁ ଆସିବି, ଆସିକି ମୋ ବୋହୂର ଛୁଆ ହେବ ତ, ଗର୍ଭବତୀ ଅଛି, ମାସେ ପରେ ଆସିକି ମୁଁ ଘର ପହଞ୍ଚିବି, ଏଇ କଥା କହିକି ଗଲା।
ଆଜି ଗୋଟେ ଆମର ବଡ଼ସାହି ଥାନା ଅଞ୍ଚଳରେ ଖାନୁଆ ଗ୍ରାମରେ ଏଇଟା ଗୋଟେ ଦୁଃଖଦ ଖବର। ଆମର ସେନାବାହିନୀରେ ଥିବା ଜଣେ ଭାଇ ସେ ଡ୍ୟୁଟିରୁ ଆସି ପୁଣି ଫେରୁଥିବା ସମୟରେ କୌଣସି କାରଣ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମର ଶରୀରକୁ ଆଜି ଆମର ଅଣାଯାଇଛି ତାଙ୍କର ନିଜ ଗ୍ରାମକୁ। ଏଇଠି ତାଙ୍କର ସେନା ତରଫରୁ ବି ତାଙ୍କର ଅଫିସରମାନେ ଆସୁଛନ୍ତି। ଆମେ ଲୋକାଲ ବଡ଼ସାହି ଥାନା ତରଫରୁ, ମୁଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ବେତନଟୀରୁ ଆସିଛି। ଆମେ ବି ଆମର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇ ତାଙ୍କର ନିତ୍ୟକର୍ମ ତାଙ୍କ ଲୋକମାନେ କରିବେ, ଆମେ ଯିବୁ। ଆମେ ଆଶା କରୁଛୁ ସେ ଆମର ଜଣେ ୟୁନିଫର୍ମ ଭାଇ ବି ଥିଲେ। ସେ ଆମର ଯିଏ ବି ୟୁନିଫର୍ମ, ଆମର ବି ଆମେ ବି ସେ ୟୁନିଫର୍ମ କର୍ମଚାରୀ, ତେଣୁ ଆମର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ରହିବ ମୟୂରଭଞ୍ଜ ପୋଲିସ ପକ୍ଷରୁ। ଆଉ ଏଇଟା ଏସ୍ ପି ମୟୂରଭଞ୍ଜଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏସ୍ ପି ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି।